ମୁଁ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଆମେ ଏବେ ବେଦବ୍ୟାସରେ ଥିବା ଗୁରୁକୁଳ ଆଶ୍ରମରେ ରହିଛୁ ଏବଂ ମୋ କ୍ୟାମେରା ପର୍ସନ ଗଣେଶ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଏ ହେଉଛି ଗୁରୁକୁଳ ଆଶ୍ରମର ଚିତ୍ର, ସିଧାସଳଖ ଚିତ୍ର, ଯେଉଁଠିକି ଆଜିର ସମାଜରେ ଯେଉଁଠି ଏଇ ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ରହିଛି, ଯେଉଁ ଟିକେ ଟିକେ କମି ଆସୁଛି, ଯେଉଁଠି ଆମର କୁହାଯାଉଛି, ସେଠି ଏ ଯେଉଁ ଗୁରୁ ଶିଷ୍ୟର ଦେଖନ୍ତୁ କି ଭଳିଆ ସୁନ୍ଦର ରହିଛି ପରିବେଶ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଆଜିର ଦିନରେ?
ଆଜିର ପବିତ୍ର ଦିନରେ ଏହା ହିଁ ମୋର କାମନା ଅଟେ କି ଯେ ଆମର ଗୁରୁ ଆଉ ଶିଷ୍ୟ ପରମ୍ପରାଟା ରହୁ। ଏଟା ହିଁ ଆଜିର ଦିନର ଶୁଭକାମନା। ଓମ୍ ଶାନ୍ତି।
ଆପଣ କ'ଣ କହିବା ଚାହିଁବେ ଏଇ ଅବସରରେ?
ହଁ, ଆଜି ହେଉଛି ପ୍ରକୃତରେ ଯେ ପ୍ରାଚୀନ ଯୁଗର ଯେଉଁ ପରମ୍ପରାକୁ ଗୁରୁକୁଳ ବୈଦିକ ଆଶ୍ରମ ବଞ୍ଚେଇକି ରଖିଛି, ଯେ ଏହା ଏକ ନିଆରା ପରାକ୍ରମ, ଯେ ଏଇ ଯେଉଁ ପରମ୍ପରା ଇଏ ସବୁଦିନ ରହୁ, ଯେ ଯାହାଙ୍କର କି ଯେଉଁ ଉଦ୍ଦେଶ୍ୟରେ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିଜର ଜନ୍ମ ଉତ୍ସବକୁ ଉତ୍ସର୍ଗ କରିଥିଲେ ଜନ୍ମଦିନଟାକୁ, ସେଇଥିପାଇଁ ଆଜି ଆମେ ପାଳନ କରୁଛୁ। ଏହାର ପରମ୍ପରା ଯୁଗ ଯୁଗ ଧରି ରହିଆସିଛି, ପ୍ରଥମ ସତ୍ୟ ଯୁଗରେ ଥିଲା।
ଆଗକୁ ମଧ୍ୟ ଜାରି ରହିବ। ଆପଣ କ'ଣ କହିବେ, ଆଜି ଯେହେତୁ ଏ ଯେଉଁ ସୁନ୍ଦର ପରମ୍ପରା ଆଜି ଯେଉଁଠି ଲୋକମାନେ ଏବଂ ସମାଜ ଯେମିତି ଧୀରେ ଧୀରେ କମି ଆସୁଛି, ତାକୁ ଆପଣ ବଞ୍ଚେଇ ରଖିଛନ୍ତି?
ଏଇ ସମାଜରେ ଯେଉଁ ବର୍ତ୍ତମାନ ଯେଉଁ ଭାରତ ବର୍ଷରେ ଅନ୍ୟ ପ୍ରକାର ବାତାବରଣ ସୃଷ୍ଟି ହେଇଛି, ଏ ଗୁରୁକୁଳୀୟ ପରମ୍ପରା ଯଦି ସବୁଦିନ ପାଇଁ ବଜାୟ ରହେ, ଯେମିତି ଗୁରୁକୁଳ ଶିକ୍ଷାରେ ଯଦି ପିଲା କୌଣସି ପ୍ରକାର ଯଦି ଚାକିରି ନ ପାଇଲା, ସେ ତଥାପି ମଧ୍ୟ ସେ ସ୍ୱାବଲମ୍ବୀ ହେଇକରି ନିଜ କାର୍ଯ୍ୟ ନିଜେ କରିପାରିବ ଏବଂ ସମାଜର ସେବା କରିବା ପାଇଁ ଆଗକୁ ଆଗେଇ ଆସିବ। ଏହା ହିଁ ମୋର ଶୁଭେଚ୍ଛା।
ନିଶ୍ଚିତ ରୂପରେ ଶୁଣିପାରୁଥିଲେ ଗୁରୁଙ୍କର ପ୍ରତିକ୍ରିୟା। ତେବେ ଏବେ ଶିଷ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ କହିବା ପାଇଁ ଚାହିଁବ ଆଜି ଏ ଅବସରରେ, କ'ଣ କହିବା ପାଇଁ ଚାହିଁବ?
ଆଜି ଗୁରୁ ଦିବସ ହୋଇଥିବାରୁ ଗୁରୁମାନଙ୍କୁ ଆମେ ପ୍ରଣାମ କରୁ ଏବଂ ଗୁରୁ ଦିବସରେ ଆମେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଏବଂ ତାଙ୍କଠାରୁ କେମିତି ତାଙ୍କ ସହିତ ରହୁଛୁ, ଖାଉଛୁ, ପିଉଛୁ, ଖେଳୁଛୁ ଏବଂ ରହୁଛୁ, ପାଠ ପଢ଼ିବା ମଧ୍ୟ ତାଙ୍କର ସହିତ ପୁରା ନୀତି ଶିକ୍ଷା ସବୁ ଏଠାରେ ଚାଲିଛି।
ନିଶ୍ଚିତ ରୂପରେ ତମେ କ'ଣ କହିବା ପାଇଁ ଚାହିଁବ ଆଜି ଏଇ ଗୁରୁ ଦିବସ ଅବସରରେ?
ଗୁରୁ ଦିବସ ଏଥିପାଇଁ ପାଳନ କରାହୁଏ କି ଯେ ଗୁରୁ ଶିଷ୍ୟଙ୍କର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ହୁଏ, କିନ୍ତୁ ଆମ୍ଭେ ସବୁଦିନ ଗୁରୁ ଦିବସକୁ ପାଳନ କରୁ।
ସବୁଦିନ ଦେଖି ଶୁଣିପାରୁଥିଲେ ଯେ ସମସ୍ତ ଏଇ ଯେଉଁ ଅଛନ୍ତି ଗୁରୁକୁଳ ଆଶ୍ରମ ଯେତେ ବି ଛାତ୍ର ଅଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ଗୁରୁ ଦିବସ କେବଳ ଗୋଟିଏ ଦିନ ନୁହଁ, ସେମାନେ ବର୍ଷ ତମାମ ପ୍ରତ୍ୟେକ ଦିନ ଏଇ ଗୁରୁ ଦିବସକୁ ପାଳନ କରିଥାନ୍ତି। ତେବେ ଆହୁରି କିଛି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ସୁପ୍ରିୟା, କ'ଣ କହିବା ପାଇଁ ଚାହିଁବେ ଆପଣ ଏଇ ଅବସରରେ?
ଆଜି କେବଳ ଖାଲି ଆମର ଏ ଗୁରୁ ଦିବସ ଆଜି ଦିନରେ ହେଉନି, ଇଏ ପ୍ରତିଦିନ ଆମର ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ପିଲାମାନେ ଉଠି ଆଉ ଗୁରୁଙ୍କର ଯେଉଁ ନିତ୍ୟକର୍ମ କରିବା କଥା କରୁଛନ୍ତି, ଗୁରୁଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ଆଉ ଗୁରୁଙ୍କର ବାଣୀକୁ ମାନି ସେମାନେ ଠିକ୍ ଭାବରେ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି।